ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମ ଗାଁ ଠାକୁରାଣୀ ମା ଭଗବତୀଙ୍କ ପୀଠକୁ ଆପଣମାନଙ୍କୁ ବୁଲେଇ ନେବି। ତ ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମା ଭଗବତୀ ବା ଆମ ଗ୍ରାମ ଦେବତୀ। ତ ଚାଲନ୍ତୁ, ମନ୍ଦିର ଭିତରକୁ ତ ମୁଁ ଏଣ୍ଟ୍ରି କରିସାରିଲିଣି। ତ ସାଙ୍ଗମାନେ, ଏ ମନ୍ଦିରଟି କିନ୍ତୁ ବର୍ତ୍ତମାନ ନୂଆ ହେଇଛି, ମାନେ ଏଇ ବର୍ଷ ହିଁ ହେଇଛି। ତ ପୂର୍ବରୁ ଗୋଟେ ଛୋଟ, ମାନେ ଗୋଟେ ଛୋଟିଆ ରୁମ୍ଟେ, ସେଇଠି ମା ରୁହନ୍ତି। ତ ଇଏ ତ ଆମ ଭାଉଜଙ୍କ ଭଉଣୀ, ସେ ଆଗରୁ ଆସିକି ବସିଥିଲେ ମାଆଙ୍କ ପୀଠରେ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ ଜୟ ମା ଭଗବତୀ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛି ଆମର ଦକ୍ଷିଣ ଦିଆ, ମାନେ ଆମ ଗାଁ ବାପଘର ଗାଁ ଠାକୁରାଣୀ। ତ ଚାଲନ୍ତୁ, ନନା ବର୍ତ୍ତମାନ ଆସିଲେ ଆଉ ନନା କେମିତି କ'ଣ ପୂଜା ଅର୍ଚ୍ଚନା କରିବେ, ମାଆଙ୍କର ସବୁ ପୂଜା ବିଧି ମୁଁ ଆଜି ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ନନା ଆମର ଫାଷ୍ଟରେ ଶାଢ଼ୀ ସବୁ ମାନେ ଚଉତିବେ, କାହିଁକିନା ମାଆଙ୍କୁ ପିନ୍ଧେଇବା ପାଇଁ। ଆଉ ଦୁଇ ସାଇଡ଼୍ରେ ଦୁଇଟା ଘୋଡ଼ା ଅଛି ନା, ଗୋଟେ ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା। ତ ମା ଘୋଡ଼ା ବି ପିନ୍ଧିବେ ଶାଢ଼ୀ, ମା ବି ପିନ୍ଧିବେ। ତ ଫାଷ୍ଟରେ ପୁରା 6ରୁ 8ଟା ଶାଢ଼ୀକୁ ସାଇଜ୍ କରିବେ, ତାପରେ ମାଆଙ୍କୁ ପିନ୍ଧେଇବେ, ଘୋଡ଼ାଙ୍କୁ ପିନ୍ଧେଇବେ, ମାଆଙ୍କୁ ଗାଧେଇବେ। ସବୁ ଯାକ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଠି ଆମର ମାର୍ଜଣା ଆସିକି ରହିଯାଇଛି ଠାକୁରଙ୍କ ପାଇଁ। ତ ମୁଁ ଏଠି ଟିକେ ମୋ ପଟରୁ ଟିକେ ଭିଡ଼ିଓ ବନେଇଲି। ନନା ତ ଆମର ଅଲରେଡ଼ି ଶାଢ଼ୀ ସଜାଡ଼ୁଛନ୍ତି, ପାଖାପାଖି 7ରୁ 8ଟି ଶାଢ଼ୀ ପିନ୍ଧା ହେବ। ତ ସେ ଗୋଟେ ଗୋଟେ ଶାଢ଼ୀକି ପୁରା ଚଉତିକି ରଖିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଘୋଡ଼ାଙ୍କୁ ପିନ୍ଧେଇ ଦେବେ ଶାଢ଼ୀ। ତ ଦୁଇ ସାଇଡ଼୍ରେ ଦୁଇଟା ମାଆଙ୍କର ଘୋଡ଼ା ନା, ଘୋଡ଼ାଙ୍କୁ ଫାଷ୍ଟରେ ଶାଢ଼ୀ ପିନ୍ଧେଇବେ। ତାପରେ ମାଆଙ୍କୁ, ମା ଯେଉଁ ଲୁଗା ପିନ୍ଧିଛନ୍ତି ସେଇଟା ଗତକାଲି ପିନ୍ଧିଥିଲେ, ତ ସେଇଟା ସବୁ କାଢ଼ିବେ। ତାପରେ ମାଆଙ୍କୁ ଗାଧେଇ ଦେବେ। ମାଆଙ୍କୁ ପୁରା ବହୁତ ସୁନ୍ଦର ଭାବରେ ସଜେଇବେ, ଶାଢ଼ୀ ପିନ୍ଧେଇବେ। ମୁଁ ସବୁ ଯାକ ଗୋଟେ ଗୋଟେ କରି ସେୟାର କରିବି। ତ ସାଙ୍ଗମାନେ, ସବୁକିଛି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଯେହେତୁ ଆଜି ମୁଁ ଗାଁ ଠାକୁରାଣୀ ଦର୍ଶନ କରିବାକୁ ଆସିଛି, ତ ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ଆଉ ମୋ ଫ୍ରେଣ୍ଡମାନଙ୍କୁ ବି ବହୁତ ଭଲ ଲାଗିବ, ପସନ୍ଦ ଆସିବ। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଘୋଡ଼ାଙ୍କୁ ପିନ୍ଧେଇ ଦେଲେ ଆମର ନନା। ତ ଏବେ ଠାକୁରାଣୀଙ୍କ ଶାଢ଼ୀ ଗୁଡ଼ା କାଢ଼ିବେ। କାଢ଼ିକିରି ତାପରେ ଆମର ପୁଣି ମାନେ ଠାକୁରାଣୀଙ୍କ ମାନେ ହଳଦୀ ଗନ୍ଧଳାରେ ଗାଧେଇ ଦେବେ। ତ ତାପରେ ପୁଣି ଶାଢ଼ୀ ସବୁ ସଜାଡ଼ିକି ଯେଉଁ ରଖିଛନ୍ତି ତାକୁ ପିନ୍ଧେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଏଠି ମାର୍ଜଣା ଯେଉଁ ହଳଦୀ ଗନ୍ଧଳାରେ ବର୍ତ୍ତମାନ ଠାକୁରାଣୀକି ଗାଧେଇ ଦେବେ ନନା ଆମର କ୍ଷୀର ଢାଳିକିରି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାଆଙ୍କର ସବୁ ପୂଜା ଅର୍ଚ୍ଚନା, ଆଳତି, ପୁରା ଆଳତି ହେଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କ୍ଲିପ୍ସ ନେଇଛି। ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ଭଲ ଲାଗିବ। ଆଉ ଯାହାକୁ ବି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ମାଆଙ୍କ ପାଦୁକା ଟିକେ ନନା ତୋଳିକି ଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ମା ଗାଧଉଛନ୍ତି। ତ ସବୁଯାକ ମୁଁ କିଛି କିଛି କ୍ଲିପ୍ ନେଇଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ଭଲ ଲାଗୁଥିଲେ ନିହାତି ଗୋଟେ ଛୋଟ ଲାଇକ୍ଟେ କରିବେ। ତ ଚାଲନ୍ତୁ, ନନା ତ ଆମର ଏବେ ଗାଧେଇ ଦେଲେଣି ମାଆଙ୍କୁ। ତାପରେ ଶାଢ଼ୀ ପିନ୍ଧେଇ ଦେବେ, ଶଙ୍ଖା ପିନ୍ଧେଇ ଦେବେ, ପୁରା ଭଲସେ ମାଆଙ୍କୁ ସଜେଇବେ, ବହୁତ ସୁନ୍ଦର ଭାବରେ ସଜେଇବେ ଆଉ ମା ବି ବହୁତ ସୁନ୍ଦର ଦେଖାଯିବେ। ତ ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବିନି। ତ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ମାନେ ମାଆଙ୍କର ଦର୍ଶନ କେତେ ସୁନ୍ଦର, ସେଇଟା ଆପଣମାନେ ଜାଣିପାରିବେ। ତ ଏବେ ବର୍ତ୍ତମାନ ନନା ଦେଖନ୍ତୁ, ଶାଢ଼ୀ ମାନେ ପୁରା 5ରୁ 6ଟି ଶାଢ଼ୀ ପିନ୍ଧେଇବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ମା ପୁରା ଫାଇନାଲି ସଜ ହେଇସାରିଲେଣି। ଦେଖନ୍ତୁ, ମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଲଗେଇକିରି, ତାଙ୍କର ଯାହା ଯାହା ସବୁ ସଜ ଜିନିଷ ସବୁ ଲଗେଇ ସାରିଲେଣି। ଏବେ ଫୁଲରେ ସଜଉଛନ୍ତି ନନା। ଆଉ ମା କେତେ ସୁନ୍ଦର ଦେଖାଉଛନ୍ତି, ମାନେ ମନକୁ ପୁରା ମୋହି ନେଉଛନ୍ତି। ତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗୁଥିବ ମାଆଙ୍କ ଦର୍ଶନ। ତ ଚାଲନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା, ତାପରେ ମାଆଙ୍କ ଆଳତି ଦର୍ଶନ କରିବା। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ହିଁ ଥିଲା। ତ ମୁଁ ଆଉ କିଛି ବି ଭଏସ୍ ଦେବିନି, ଆପଣମାନେ ସେମିତି ଖାଲି ଦେଖନ୍ତୁ। ତ ମାଆଙ୍କର ଦେଖନ୍ତୁ କେତେ ସାରା ଶାଢ଼ୀ ସବୁ ରହିଛି, ତ ମା ପ୍ରତିଦିନ ପିନ୍ଧନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ମାଆଙ୍କର ପୂଜା ଅର୍ଚ୍ଚନା ସରିଲେ ଶେଷ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମା ତ ସଜେଇ ହେଇଗଲେ, ଭୋଗ ବି ଲାଗିଗଲା। ତ ଚାଲନ୍ତୁ, ଏବେ ଆଳତି ଦର୍ଶନ କରିବା। ଜୟ ମା ଭଗବତୀ।